80 ବୟସରେ ବି 18 ବର୍ଷ ପରି ଦେଖାଯିବେ। ବାସ୍, କେବଳ ଏହି 12 ନିୟମ ପାଳନ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହା କିପରି ସମ୍ଭବ। ଗୋଟିଏ ଗାଁରେ ରୋହନ ନାମକ ଗୋଟିଏ ପିଲାଟିଏ ରହୁଥିଲା। ସେ ସବୁବେଳେ ଉଦାସ ଓ ଚିନ୍ତିତ ରହୁଥିଲା। ରୋହନର ଚିନ୍ତାର କାରଣ ଏହା ଥିଲା କି ସେ ଆୟୁ ପୂର୍ବରୁ ବୁଢ଼ା ହୋଇଯାଉଥିଲା। ତାର ବେଶୀ ବୟସ ମଧ୍ୟ ହୋଇନଥିଲା। ତାର ଆଗପଟ ବାଳ ଧଳା ହୋଇଯାଇଥିଲା, ତାର ଆଖି ଗାଢ଼ ହୋଇଯାଇଥିଲା, ଚେହେରାର ଚମଡ଼ା ମୁଚା ହୋଇଯାଇଥିଲା। ତାର ଏମିତି ଅବସ୍ଥା ପାଇଁ ସେ ସବୁବେଳେ ଚିନ୍ତିତ ଓ ବିବ୍ରତ ରହୁଥିଲା। ଏଥିପାଇଁ ତାର ସ୍ୱଭାବ ମଧ୍ୟ ଅଧିକ ଚିଡ଼ିଚିଡ଼ା ଓ କ୍ରୋଧୀ ରହୁଥିଲା। ରୋହନ ବାପା ମା ମଧ୍ୟ ତାର ଏମିତି ଅବସ୍ଥାକୁ ଦେଖି ବହୁତ ଚିନ୍ତିତ ରହୁଥିଲେ। ସେମାନେ ଭାବୁଥିଲେ କି ତାଙ୍କ ପୁଅ ଯୁବକ ଦେଖାଯିବା ସମୟରେ ବୁଢ଼ା ଦେଖାଯାଉଛି। ରୋହନର ବାପା ମା ତାକୁ ସୁସ୍ଥ କରିବା ପାଇଁ ବହୁତ ଉପାୟ ମଧ୍ୟ କଲେ, କିନ୍ତୁ ତାଙ୍କର ଉପାୟ କାମ କଲା ନାହିଁ। ସେମାନେ ତା ପାଇଁ କେତେ ପ୍ରକାର ଆୟୁର୍ବେଦ ଔଷଧ ଆଣିଦେଲେ। ଗୁରୁଜନମାନଙ୍କ ଓ ଅନୁଭବୀ ଲୋକମାନଙ୍କ କଥା ମାନି ସବୁକିଛି ପାଳନ କରିଲେ, କିନ୍ତୁ ରୋହନର ସ୍ୱାସ୍ଥ୍ୟରେ କୌଣସି ଫରକ ପଡ଼ୁନଥିଲା। ଏହି କଥାକୁ ନେଇ ରୋହନ ଓ ତା ବାପା ମା ସମସ୍ତେ ଚିନ୍ତିତ ହେଉଥିଲେ। ଦିନକର ଘଟଣା, ଦିନେ ଜଣେ ବ୍ୟକ୍ତି ରୋହନ ଘରକୁ ଆସିଲା ଓ କହିଲା, ଏଠାରୁ କିଛି ଦୂରରେ ଜଣେ ସାଧୁ ବାବା ଆସିଛନ୍ତି, ଯାହାଙ୍କ ବୟସ ତ 80 ବର୍ଷ, କିନ୍ତୁ ସେ 18 ବର୍ଷ ଯୁବକ ପରି ଦେଖାଯାଉଛନ୍ତି। ଏମିତି ଲାଗୁଛି କି ତାଙ୍କ ଶରୀରରେ ବାର୍ଦ୍ଧକ୍ୟର କୌଣସି ପ୍ରଭାବ ହିଁ ପଡ଼ୁନାହିଁ, ଯେମିତି ତାଙ୍କ ଶରୀରରେ ବାର୍ଦ୍ଧକ୍ୟ ଅଟକି ଯାଇଛି। ମୁଁ ଲୋକଙ୍କୁ କହିବାର ଶୁଣିଛି କି ଏହି ସାଧୁ ବାବା ବହୁତ ବଡ଼ ଅନୁଭବୀ। ସେ ଏମିତି କିଛି ନିୟମ ବିଷୟରେ ଜାଣିଛନ୍ତି କି ଯାହାର ପାଳନ କରିବା ପରେ କୌଣସି ବ୍ୟକ୍ତି 80 ବୟସର ହୋଇଥିଲେ ବି 18 ବର୍ଷ ଯୁବକ ପରି ଦେଖାଯାଉଛନ୍ତି। ସେ ବ୍ୟକ୍ତି ରୋହନ ବାପା ମାଆକୁ କହିଲା, ତୁମେମାନେ ମୋ କଥା ମାନ, ଆଉ ତୁମେ ମଧ୍ୟ ରୋହନକୁ ନେଇ ସେହି ସାଧୁଙ୍କ ପାଖକୁ ଚାଲ। ସେ ସାଧୁ ବାବା ରୋହନ ପାଇଁ ନିଶ୍ଚିତ କୌଣସି ନା କୌଣସି ଉପାୟ କହିବେ। ଏହା ଶୁଣି ତା ପରଦିନ ରୋହନ ଓ ତା ବାପା ମା ସେ ସାଧୁଙ୍କ କୁଟୀରକୁ ଗଲେ। ସେଠାରେ ପହଞ୍ଚି ସେ ସାଧୁଙ୍କୁ ପ୍ରଣାମ କଲେ ଓ କହିଲେ, ମୁନିବର, ଇଏ ମୋର ଗୋଟିଏ ବୋଲି ପୁଅ। ଏହା ଛଡ଼ା ମୋର ଆଉ ସନ୍ତାନ ନାହିଁ। ଆଉ ବୁଢ଼ା ବୁଢ଼ୀ ହୋଇଗଲୁଣି। ତେଣୁ ମୋର ବାଳ ପାଚିବା, ଦାନ୍ତ ପଡ଼ିବା, ଆଖି ତଳ କଳା ହୋଇଯିବା, ଚମଡ଼ା ମୋଚା ହୋଇ ଝୁଲିବା, ଏସବୁ ତ ବୃଦ୍ଧାବସ୍ଥାର ଲକ୍ଷଣ। କିନ୍ତୁ ମୋର ପୁଅ ଯୁବା ବୟସରେ ହିଁ ବୁଢ଼ା ଦେଖାଯାଉଛି। ମୋ ପୁଅକୁ ମାତ୍ର 18 ବର୍ଷ, କିନ୍ତୁ ଦାନ୍ତ ଦୁର୍ବଳ ହୋଇଯାଇଛି, ଆଖିକୁ କମ୍ ଦେଖାଯାଉଛି, ଆଖି ତଳେ କଳା ଗାର ପଡ଼ିଛି, ଏହାର ଚମଡ଼ା ମୁଚା ହୋଇ ଝୁଲି ପଡ଼ୁଛି, ଆଉ ଏହି ଯୁବ ବୟସର ବୁଢ଼ା ପରି ଦେଖାଯାଉଛି। ଏହା ମୋର ସବୁଠାରୁ ଚିନ୍ତାର କାରଣ। ଆପଣ କୃପା କରି ମୋତେ କିଛି ମାର୍ଗଦର୍ଶନ କରାନ୍ତୁ, ଯେଉଁଥିରେ ମୋ ପୁଅ ଅନ୍ୟମାନଙ୍କ ଭଳି ସୁସ୍ଥ ଓ ଭଲ ଜୀବନ ବଞ୍ଚିପାରିବ। ସାଧୁ ବାବା ରୋହନର ବାପାର ସବୁ କଥା ବହୁତ ଗମ୍ଭୀର ଓ ଧ୍ୟାନ ଦେଇ ଶୁଣିଲେ ଓ ଟିକେ ହସି କହିଲେ, ଆୟୁର୍ବେଦରେ ସୁସ୍ଥ ଜୀବନ ବଞ୍ଚିବା ପାଇଁ କେତେ ନିୟମ କୁହାଯାଇଛି। ସେସବୁ ନିୟମ ବ୍ୟକ୍ତିକୁ ସୁସ୍ଥ ଓ ଯୁବାନ ରଖିଥାଏ। କିନ୍ତୁ ଆଜି ମୁଁ ତୁମକୁ 12ଟି ଏମିତି ନିୟମ ବିଷୟରେ କହିବି, ଯାହାର ପାଳନ କଲେ କୌଣସି ବ୍ୟକ୍ତି ବୟସ ପୂର୍ବରୁ ବୁଢ଼ା ହେବ ନାହିଁ। ଯଦି ତୁମେ ତୁମ ପୁଅ ରୋହନକୁ ଏହି 12ଟି ନିୟମ ପାଳନ କରାଇବ, ତେବେ ସେ ଜଣେ ଭଲ ଓ ସୁସ୍ଥ ଜୀବନ ବଞ୍ଚିପାରିବ। ଯେଉଁ ବ୍ୟକ୍ତି ଏହି 12ଟି ନିୟମକୁ ପାଳନ କରିବେ, ସେ 80 ବର୍ଷରେ ମଧ୍ୟ 18 ବର୍ଷର ପରି ଦେଖାଯିବେ। ସେ ସାଧୁ ବାବା କହିଲେ କି ସବୁଠାରୁ ପ୍ରଥମ ନିୟମ ଏହିକି ଯେ ଚିନ୍ତାମୁକ୍ତ ହେବା। ଲମ୍ବା ସମୟ ଯାଏ ସୁସ୍ଥ ଓ ରୋଗମୁକ୍ତ ଜୀବନ ବଞ୍ଚିବା ପାଇଁ ମଣିଷକୁ ଚିନ୍ତାମୁକ୍ତ ହେବା ଜରୁରୀ। ତୁମେ କେତେ ବି ଭଲ ଭୋଜନ କରିନିଅ, କେତେ ବି ପୌଷ୍ଟିକ ଖାଦ୍ୟ ଭୋଜନରେ ସାମିଲ କରିନିଅ, କେତେ ବ୍ୟାୟାମ କରିନିଅ, କିନ୍ତୁ ଯଦି ଆପଣଙ୍କ ଜୀବନରେ ଆପଣ ଚିନ୍ତାଗ୍ରସ୍ତ ଅଛନ୍ତି ଓ ମନ ରୋଗାଗ୍ରସ୍ତ ଅଛି, ଅର୍ଥାତ୍ ମନ ସବୁବେଳେ ଦୁଃଖିତ ରହୁଛି, ତ ପୌଷ୍ଟିକ ଭୋଜନ ଆପଣଙ୍କ ଶରୀରରେ କିଛି କାମ କରିପାରିବନି, ନା ବ୍ୟାୟାମ ଆପଣଙ୍କ ଶରୀରରେ କିଛି କାମ କରିପାରିବ। ଆମ ଶାସ୍ତ୍ରରେ କୁହାଯାଇଛି କି ପ୍ରକୃତ ସୁସ୍ଥ ସେହି ବ୍ୟକ୍ତି ଯାହାର ମନ ପ୍ରସନ୍ନ ଥାଏ। ମାନସିକ ସ୍ଥିତି ଠିକ୍ ନଥିଲେ ତାର ପ୍ରଭାବ ଶରୀରର ପ୍ରତ୍ୟେକ ଅଙ୍ଗ ଉପରେ ପଡ଼ିଥାଏ। ମନ ଠିକ୍ ରହୁନଥିବା ବା ମନ ଦୁଃଖ ରହୁଥିବା ବ୍ୟକ୍ତିର ପାଚନତନ୍ତ୍ର ଖରାପ ରହିଥାଏ। ଏମିତି ବ୍ୟକ୍ତିକୁ ନିଦ ମଧ୍ୟ ଠିକ୍ରେ ହୋଇନଥାଏ। ଏମିତି ବ୍ୟକ୍ତିକୁ ଭୋକ ମଧ୍ୟ ଠିକ୍ରେ ଲାଗିନଥାଏ। ଏଥିପାଇଁ କେବେ ଅନାବଶ୍ୟକ ଚିନ୍ତା ଶୋକ କରିବା ଅନୁଚିତ। କିନ୍ତୁ ଚିନ୍ତା ଶୋକ ଆସେ କାହିଁକି? ଏହାର ସବୁଠାରୁ ବଡ଼ କାରଣ ହେଉଛି ଆମର ଭୁଲ ଆଚରଣ, ଅନୁଶାସନହୀନତା, ଖରାପ ଅଭ୍ୟାସରେ ଶୁଦ୍ଧତା ନ ଆଣିବା, ବାସନା କାମନାରେ ନିୟନ୍ତ୍ରଣ ନ ରଖିବା। ଏସବୁର ସୁଧାର ଆଣିଲେ ଜୀବନର ଅଧାରୁ ଅଧିକ ଚିନ୍ତା ଓ ସମସ୍ୟା ଆପେ ଆପେ ଶେଷ ହୋଇଯିବ। ଦ୍ୱିତୀୟ ନିୟମ, ସାଧୁ କହିଲେ, ବ୍ୟକ୍ତି ଲମ୍ବା ଆୟୁ ଓ ସୁସ୍ଥ ରହିବା ପାଇଁ ହେଲେ ତୁମେ ଯେତେବେଳେ ବସୁଛ, ସେତେବେଳେ ମେରୁଦଣ୍ଡ ସିଧା କରି ବସ ଓ ଗଭୀର ଶ୍ୱାସ ନେବାକୁ ଅଭ୍ୟାସ କର। ଆମର ଉଠିବା, ବସିବା, ଶୋଇବା ଓ ଶ୍ୱାସ ନେବା, ଏହା ଆମ ଆୟୁଷ ଉପରେ ପ୍ରଭାବ ପକାଇଥାଏ। ଏଥିପାଇଁ ଯେତେବେଳେ ବସୁଛନ୍ତି ତ ସିଧା ବସନ୍ତୁ। ଏହା କଲେ ଆମ ଶରୀରର ଅଙ୍ଗରେ ବିନା କାରଣରେ ଭାର ପଡ଼େ ନାହିଁ ଓ ଏହା ଲମ୍ବା ସମୟ ଯାଏ କାମ କରିଥାଏ। ଏହା ସହ ପେଟ ଭରି ଗଭୀର ଶ୍ୱାସ ନେବା ମଣିଷକୁ ଲମ୍ବା ସମୟ ଯାଏ ସୁସ୍ଥ ଓ ଯୁବା ରଖିଥାଏ। ତୃତୀୟ ନିୟମ, ଶୋଇବା, ଉଠିବା ଓ ଖାଇବାର ସମୟ ନିଶ୍ଚିତ କରିବା। ଅଧିକାଂଶ ଲୋକେ ଏଥିପ୍ରତି ଧ୍ୟାନ ଦିଅନ୍ତି ନାହିଁ। ସେମାନେ କେତେବେଳେ ବି ଶୋଇଯାଆନ୍ତି, କୌଣସି ସମୟରେ ବି ଭୋଜନ କରିଥାନ୍ତି ଓ କୌଣସି ସମୟରେ ବି ଉଠିଥାନ୍ତି। ଭୁଲ ଏହିଠାରେ ହିଁ ହୋଇଥାଏ। ଏମିତି କରୁଥିବା ବ୍ୟକ୍ତି ଶୀଘ୍ର ବୁଢ଼ା ହୋଇଯାଏ, କାରଣ ଏହାର ସିଧା ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ। ଆୟୁର୍ବେଦ ଅନୁସାରେ ରାତ୍ରିରେ ଆମକୁ ଶୀଘ୍ର ଶୋଇଯିବା ଆବଶ୍ୟକ ଓ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଆବଶ୍ୟକ। ପ୍ରତିଦିନ ଗୋଟିଏ ସମୟରେ ଶୋଇବା, ଉଠିବା ଓ ଖାଇନେବା ଉଚିତ। ଏହା କଲେ ଶରୀରର କାର୍ଯ୍ୟପ୍ରଣାଳୀ ସଠିକ୍ ଭାବରେ ହୋଇଥାଏ। ଏହା ପାଳନ କଲେ ଆମ ଭୋଜନ ମଧ୍ୟ ସହଜରେ ପାଚନ ହୋଇଥାଏ ଏବଂ କୋଷ୍ଠକାଠିନ୍ୟ ହୋଇନଥାଏ। ଯେବେ ପେଟରେ ଭୋଜନ ଠିକ୍ ଭାବରେ ପାଚନ ହୁଏ ନାହିଁ ତ କବ୍ଜ ସମସ୍ୟା ହୋଇଥାଏ। ଏହା ହେଲେ ପେଟ ଭଲ ଭାବରେ ସଫା ହୁଏ ନାହିଁ, ଯେଉଁଥିପାଇଁ ବିଭିନ୍ନ ପ୍ରକାର ରୋଗର ସୃଷ୍ଟି ହୋଇଥାଏ। ଏଥିପାଇଁ ଚମଡ଼ା ମୋଚା ଓ ଶୁଷ୍କ ହୋଇଯାଏ। ଏଥିପାଇଁ ଯଦି ଲମ୍ବା ଜୀବନ ଓ ସୁସ୍ଥ ଜୀବନ ବଞ୍ଚିବାକୁ ହେଲେ ସମୟ ସଦୁପଯୋଗ ବିଶେଷ ଆବଶ୍ୟକ। ସେଥିପାଇଁ ଜୀବନରେ ଅନୁଶାସିତ ରହିବା ବିଶେଷ ଜରୁରୀ ହୋଇଥାଏ। ଚତୁର୍ଥ ନିୟମ, ଭୋକଠାରୁ କମ୍ ଭୋଜନ କର। କମ୍ ଖାଉଥିବା ବ୍ୟକ୍ତିର ଜୀବନରେ ଅନାବଶ୍ୟକ ଚିନ୍ତା ଓ ଶୋକ ନଥାଏ। କମ୍ ଖାଇବା ଦ୍ୱାରା ପାଚନ ତନ୍ତ୍ର ଖରାପ ହୁଏ ନାହିଁ, କାହିଁକି ନା କମ୍ ଖାଇବା ଦ୍ୱାରା ପାଚନ ତନ୍ତ୍ରକୁ ଅଧିକ ପ୍ରେସର ପଡ଼େ ନାହିଁ ଓ ଖାଦ୍ୟ ସହଜରେ ହଜମ ହୋଇଥାଏ। ଆୟୁର୍ବେଦରେ ଗୋଟିଏ କଥା ଅଛି, "जो कम खाएगा वो लंबा जिएगा।" ଅର୍ଥାତ୍ ଯିଏ ଭୋକଠାରୁ କମ୍ ଖାଇଥାଏ, ସେ ଲମ୍ବା ସମୟ ଯାଏ ବଞ୍ଚିଥାଏ। କାହିଁକି ନା ଅଧିକ ଭୋଜନ କଲେ ଆମ ପେଟରେ ଭୋଜନକୁ ପଚାଉଥିବା ପାଚକ ରସ ବାହାରିଥାଏ, ତାହା ପର୍ଯ୍ୟାପ୍ତ ହୋଇନଥାଏ, ଯାହାଦ୍ୱାରା ଆମ ଭୋଜନ ପଚିବା ବଦଳରେ ସଢ଼ିଥାଏ। ଖାଦ୍ୟ ସଢ଼ିବା ଯୋଗୁଁ ବହୁତ ବିଷ ପଦାର୍ଥ ବାହାରିଥାଏ। ସେହି ପଦାର୍ଥ ଆମ ରକ୍ତ ମାଧ୍ୟମରେ ଶରୀରରେ ମିଶିଯାଏ। ଏପରି ହେବାରୁ ବିଭିନ୍ନ ପ୍ରକାର ରୋଗ ଆମ ଶରୀରରେ ଘର କରିନେଇଥାଏ। ତେଣୁ ଭୋଜନ କର, କିନ୍ତୁ କମ୍ ମାତ୍ରାରେ କର। କମ୍ ଭୋଜନ କରୁଥିବା ବ୍ୟକ୍ତିର ଶରୀର ଆଳସ୍ୟ, ଥକାପଣରୁ ମୁକ୍ତ ହୋଇଥାଏ। ଏଥିପାଇଁ କମ୍ ଭୋଜନ କରିବା ଆବଶ୍ୟକ। ପଞ୍ଚମ, ଯେଉଁ ବ୍ୟକ୍ତିର ଶରୀରରେ ମଇଳା ଜମା ହୋଇ ରୁହେ ନାହିଁ, ସେ ବ୍ୟକ୍ତି ଯବାନ ଓ ଉଜ୍ଜଳ ଦେଖାଯାଇଥାଏ। ସେଥିପାଇଁ 16 ଘଣ୍ଟାର ଉପବାସ ରହିବାକୁ ପଡ଼ିଥାଏ। ଅର୍ଥାତ୍ ଯଦି ସନ୍ଧ୍ୟା ସମୟରେ ଭୋଜନ କରିଛନ୍ତି, ପୁଣି ଭୋଜନ ତା ପରଦିନ 11ଟାରେ କରିବାକୁ ହେବ। ତା ଭିତରେ କେବଳ ତରଳ ପଦାର୍ଥ ଗ୍ରହଣ କରିପାରିବେ। ଷଷ୍ଠ ନିୟମ, ଭୋଜନ କରିବା ପରେ ପରେ ପାଣି ପିଇବା ଉଚିତ ନୁହେଁ। ଆୟୁର୍ବେଦ ଅନୁସାରେ ଭୋଜନ କରିବା 40 ମିନିଟ୍ ପୂର୍ବରୁ ପାଣି ପିଇବା ଆବଶ୍ୟକ। ଭୋଜନ ସମୟରେ ଯଦି ଆବଶ୍ୟକ ହୁଏ, ତେବେ କିଛି ଢୋକ ପାଣି ପିଇପାରିବେ, କିନ୍ତୁ ଭୋଜନ କରି ତୁରନ୍ତ ପାଣି ପିଇବା ଅନୁଚିତ। ଏହା ବିଷତୁଲ୍ୟ ହୋଇଥାଏ। ଭୋଜନ କରିବା ମାତ୍ରେ ପେଟରେ ଭୋଜନ ପଚାଇବା ପାଇଁ ଅମ୍ଳ ବାହାରିଥାଏ, ଯାହାକୁ ଜଠର ଅଗ୍ନି କୁହାଯାଏ। ଯେବେ ଆମେ ଭୋଜନ କଲା ପରେ ତୁରନ୍ତ ପାଣି ପିଇ ନିଅନ୍ତି ତ ଆମର ଜଠରର ଅଗ୍ନି ଶାନ୍ତ ହୋଇଯାଏ, ଯେଉଁଥିପାଇଁ ଭୋଜନ ଠିକ୍ ଭାବେ ପଚି ନଥାଏ, ବରଂ ପେଟରେ ପଡ଼ି ପଡ଼ି ସଢ଼ି ଯାଇଥାଏ, ଯେଉଁଥିପାଇଁ ପେଟ ସମ୍ବନ୍ଧୀୟ ରୋଗ ଯଥା ଆମ୍ବିଳା ହାକୁଟି, କୋଷ୍ଠକାଠିନ୍ୟ, ସେଥିମଧ୍ୟରୁ କୋଷ୍ଠକାଠିନ୍ୟ ବା କବ୍ଜ ସବୁ ରୋଗର ମୂଳ ଅଟେ। ଏହା ବ୍ୟକ୍ତିକୁ ବୟସ ପୂର୍ବରୁ ବୁଢ଼ା କରିଦିଏ। ଏଥିପାଇଁ ଭୋଜନ କରିବାର ତୁରନ୍ତ ପାଣି ପିଇବା ଅନୁଚିତ। ପାଣି ଭୋଜନର ଘଣ୍ଟାଏ ପରେ ପିଇବା ଉଚିତ। ସପ୍ତମ ନିୟମ, ଈଶ୍ୱରଙ୍କ ଉପରେ ଭରସା ରଖ। କାହିଁକି ନା ଈଶ୍ୱରଙ୍କ ଉପରେ ଭରସା ରଖୁଥିବା ବ୍ୟକ୍ତି ଜୀବନରେ ବହୁତ ସଫଳ ହୋଇଥାଏ। ଈଶ୍ୱର ବିଶ୍ୱାସୀ ଲୋକଙ୍କ ଜୀବନରେ ଯଦି କର୍ମର ପରିଣାମ ଯଦି ଭଲ ନହେଲା, ସେମାନେ ଈଶ୍ୱରଙ୍କ ଉପରେ ସବୁକିଛି ଛାଡ଼ି ଦିଅନ୍ତି, ଯେଉଁଥିପାଇଁ ତାଙ୍କ ଜୀବନରେ ଚିନ୍ତା ଶୋକ କମ୍ ହୋଇଥାଏ। କାହିଁକି ନା ଈଶ୍ୱରଙ୍କ ଉପରେ ଭରସା କରୁଥିବା ଲୋକ ତାଙ୍କ ଦୁଃଖ, ଶୋକ, ଚିନ୍ତା ସବୁକିଛି ଭଗବାନଙ୍କୁ ସମର୍ପି ଦିଅନ୍ତି ଓ ତାଙ୍କ ଉପରେ ଭରସା ରଖନ୍ତି। ଏମିତି ଲୋକ ବହୁତ ଖୁସି ରୁହନ୍ତି, ସେଥିପାଇଁ ସେ ଲମ୍ବା ଜୀବନ ବଞ୍ଚିଥାନ୍ତି। ଅଷ୍ଟମ ନିୟମ, ଚିନି ଓ ଲୁଣର ସେବନ କମ୍ କରିବା। ଚିନି ଅଧିକ ସେବନ କରିବା ଯୋଗୁଁ ମୋଟାପଣ ଓ ରକ୍ତରେ ଶର୍କରାର ମାତ୍ରା ଅଧିକ ହୋଇଯାଏ, ଯାହା ବହୁତ ଗମ୍ଭୀର ରୋଗର କାରଣ ହୋଇଥାଏ। ଚିନି ଆମ ଚର୍ମରେ ଚର୍ବିକୁ ଏକାଠି କରିଥାଏ ଓ ଚର୍ମର ରଙ୍ଗକୁ ଗାଢ଼ା କରିଦିଏ, ଯେଉଁଥିପାଇଁ ବ୍ୟକ୍ତି କମ୍ ବୟସରେ ବୟସ୍କ ଦେଖାଯାଏ। ଅତ୍ୟଧିକ ଲୁଣ ଖାଇବା ଯୋଗୁଁ ଶରୀରରେ ବହୁତ କ୍ଷତି ହୋଇଥାଏ। ଏଥିପାଇଁ ଏସବୁର ସନ୍ତୁଳନ ରଖିବା ଉଚିତ। ନବମ ନିୟମ, ପର୍ଯ୍ୟାପ୍ତ ମାତ୍ରାରେ ନିଦ ନେବା ଆବଶ୍ୟକ। ଡେରି ରାତିରେ ଶୋଇଲେ ଶରୀରର ଉର୍ଜା କମ୍ ହୋଇଯାଏ। ଏମିତି କଲେ ବୟସ ପୂର୍ବରୁ ବୁଢ଼ା ହୋଇଯାଆନ୍ତି, ଚେହେରାର ଚମକ ଚାଲିଯାଏ, ଚର୍ମ ମୋଚା ହୋଇ ଝୁଲି ପଡ଼େ। ଏଥିପାଇଁ ପର୍ଯ୍ୟାପ୍ତ ନିଦ ନେବା ଆବଶ୍ୟକ, କାହିଁକି ନା ନିଦ ଆମ ପାଇଁ, ଆମ ଶରୀର ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ନିଦରେ ଶୋଇବା ପରେ ବ୍ୟକ୍ତି ଶରୀରରେ ଏକ ନୂଆ ପ୍ରକାର ଉର୍ଜା ସଞ୍ଚାର ହୋଇଥାଏ। ଦଶମ ନିୟମ, ଯଦି ତୁମେ ତୁମକୁ ଯୁବକ ଓ ଲମ୍ବା ସମୟ ଯାଏ ସୁସ୍ଥ ରଖିବାକୁ ଚାହୁଁଛ, ତ ପ୍ରତ୍ୟେକ ଦିନ କମ୍ ସେ କମ୍ ଅଧଘଣ୍ଟା ନିଜ ପାଇଁ ସମୟ ବାହାର କର। ଏଥିରେ ତୁମେ ଯୋଗ, ପ୍ରାଣାୟାମ ଓ ଧ୍ୟାନ ଆଦି କରିବା ଆରମ୍ଭ କରିଦିଅ। ଏହା ସବୁଠାରୁ ପ୍ରଚଳିତ ଉପାୟ ଅଟେ। ଏହା କଲେ ବ୍ୟକ୍ତିକୁ ଯୁବା ରଖିଥାଏ। ଏହା କଲେ ଶ୍ୱାସ ସମ୍ବନ୍ଧୀୟ ରୋଗ ସମ୍ପୂର୍ଣ୍ଣ ଦୂର ହୋଇଯାଏ। 11 ନିୟମ, ତୁମ ଭୋଜନରେ ଅଧିକରୁ ଅଧିକ ସବୁଜ ପନିପରିବା ଓ ଫଳର ପ୍ରୟୋଗ କର। ଏହା ଶୀଘ୍ର ପଚିଥାଏ, ଯେଉଁଥିପାଇଁ ପ୍ରାଣଶକ୍ତିକୁ ଅଧିକ ପରିଶ୍ରମ କରିବାକୁ ପଡ଼େ ନାହିଁ। ଭୋଜନକୁ ପଚାଇବାରେ ଆମ ପ୍ରାଣଶକ୍ତି ଶରୀରର ମରାମତିରେ ଓ ଶରୀରର ମଇଳାକୁ ବାହାର କରିବାରେ ସାହାଯ୍ୟ କରିଥାଏ, ଯେଉଁଥିପାଇଁ ଆମ ଶରୀର ନିରୋଗୀ, ସୁସ୍ଥ, ଯୁବା ରହିଥାଏ। ଶରୀରରେ ବିଶେଷ ପ୍ରକାର ସୁନ୍ଦରତା ଓ ଉଜ୍ଜଳତା ବା ତେଜ ଦେଖାଯାଏ। 12 ନିୟମ, କୌଣସି ପ୍ରକାର ନିଶା, ଧୂମ୍ରପାନ ବା ମଦିରା ପାନରୁ ନିଜକୁ ଦୂରେଇ ରଖ, କାହିଁକି ନା ନିଶା ମଣିଷର ବଡ଼ ଶତ୍ରୁ ହୋଇଥାଏ। ଏହା ସେବନ କରୁଥିବା ବ୍ୟକ୍ତି ନିଜ ଶରୀରରେ ରୋଗୀ ତ ହୋଇଥାଏ, ତା ସହ ବୟସ ହେବା ପୂର୍ବରୁ ବୁଢ଼ା ଓ ଦୁର୍ବଳ ହୋଇଯାଏ। ଏଥିପାଇଁ କୌଣସି ପ୍ରକାର ନିଶାକୁ ନିଜ ଜୀବନର ଅଂଶ କର ନାହିଁ। ଜୀବନର ଏହି 12 ନିୟମକୁ ପୂର୍ଣ୍ଣ ଭାବରେ ପାଳନ କରୁଥିବା ବ୍ୟକ୍ତି 80 ବୟସରେ ବି 18 ବର୍ଷର ଯୁବକ ପରି ଦେଖାଯାଇଥାନ୍ତି। ଏହାକୁ ଜାଣି ରୋହନ ଓ ତା ବାପା ମା ବହୁତ ଖୁସି ହୋଇଗଲେ। ସାଧୁ ବାବା ରୋହନକୁ କହିଲେ, ତୁମେ ଯଦି ଏହି 12 ନିୟମକୁ ପାଳନ କରିବ, ତେବେ ତୁମେ ତୁମ ଜୀବନକୁ ଚମତ୍କାରୀ ଭାବରେ ବଦଳାଇ ପାରିବ ଓ ତୁମେ ସୁନ୍ଦର, ସୁସ୍ଥ ଯୁବକ ଦେଖାଯିବ ଏବଂ ଲମ୍ବା ସମୟ ଯାଏ ବଞ୍ଚିବ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।